ଜୟ ଜଗନ୍ନାଥ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଛୁଙ୍କକୁ। ଚାଲନ୍ତୁ ଆଜି ଭେଜ୍ ବିରିୟାନୀ ବନେଇବା, ଯେମିତି ବୋଉ ବନାଏ ସେଇଭଳିଆ। ତ ଭେଜ୍ ବିରିୟାନୀ ବନେଇବା ପାଇଁ ସବୁବେଳେ ଚାଉଳ ବଢ଼ିଆ ହେବା ଦରକାର। ଏମିତି ଟିକେ long grain basmati rice. Long grain ହେଲେ କ'ଣ ହେବ, ବିରିୟାନୀ ପୁରା ଆମର ନା ମାର୍କେଟ ଭଳି ହେବ, ଯେମିତି ଆମେ ରେଷ୍ଟୁରାଣ୍ଟରେ ଖାଆନ୍ତି ସେଇଭଳିଆ। ତ ଏଇ ଚାଉଳକୁ ମୁଁ 2ରୁ 3 ଥର ଭଲ ଭାବରେ ଧୋଇକି ସଫିସିଏଣ୍ଟ ପାଣିରେ ଭିଜେଇ ଦେଇଥିଲି। ଏବେ ଦେଖନ୍ତୁ, ଚାଉଳ ଭିଜିକି ବଢ଼ିଆ ଲମ୍ବା ଲମ୍ବା ହେଇଯାଇଛି, ମାନେ ଫୁଲି ବି ଯାଇଛି। ଚାଲନ୍ତୁ ତାକୁ ରାନ୍ଧିଦେବା। ଗୋଟେ ଭଗନାରେ, ମାନେ ଗୋଟେ ବଡ଼ ଡିଶ୍ରେ 1 ଲିଟର ପାଣି ଦେଇକି ସେଥିରେ 2 ଚାମଚ ଲୁଣ, ଫୁଟିଗଲେ ଯେଉଁ ଭିଜିକି ରଖିଥିଲେ ଚାଉଳ ତାକୁ ପକେଇଦେବା। ଗୋଟେ ଜିନିଷ ଏଠି କହି ରଖିବି, ଚାଉଳ ଯେତେବେଳେ ଆମର ରାନ୍ଧୁଛନ୍ତି, ଭାତ ବନାଉଛନ୍ତି ବିରିୟାନୀ ପାଇଁ, ଜମାରୁ ବେଶୀ ତାକୁ ମାନେ ସିଝେଇବେନି। ଭାତ ଜମା 50% ହେଇଗଲେ ବହୁତ ଭଲ। ତ ସେଇ ଜିନିଷଟିକୁ ଧ୍ୟାନ ରଖିବେ। ଏବେ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ମୁଁ କେତେ ଛୋଟ ଗୋଟେ ବାସନରେ 1.5 କପ୍ ଚାଉଳ ରାନ୍ଧୁଥିଲି, କାହିଁକିନା ଆମକୁ ଚାଉଳକୁ ବେଶୀ ସିଝେଇବାର ନାହିଁ। ଏବେ ଆମ ଭାତ ଠିକ୍ 50% ହେଇଯାଇଛି। ତାକୁ ମୁଁ ଗାଳି ଦେଲି। ଗାଳିକି ଏବେ ଦେଖିଲେ କେମିତି ଲମ୍ବା ଲମ୍ବା ଗୋଟା ଗୋଟା ଦିଶୁଛି, ଦେଖିପାରୁଛନ୍ତି? ଏବେ ୟାକୁ ଆମେ ଗୋଟେ ସାଇଡ୍ ରଖିବା ଆଉ ବିରିୟାନୀରେ ଯେଉଁ ପରିବା ପକେଇବା ତାକୁ ନେବା। କିଛି ମଟର, ଗାଜର, ଫୁଲକୋବି। ଫୁଲକୋବିର ସାଇଜ୍ ଟିକେ ଦେଖିଦିଅନ୍ତୁ, ବଡ଼ ବଡ଼ ଆକାରରେ ହିଁ ରଖିବେ, ନହେଲେ ଭାଙ୍ଗିଯିବ। କିଛି ଏମିତି ଛୋଟ ଛୋଟ ଆଳୁ ଆଉ କିଛି ବିନ୍ସ। ବିନ୍ସକୁ ମୁଁ ତ ଏଠି ମାନେ 1 ସେଣ୍ଟିମିଟର ଲମ୍ବାରେ କାଟିଛି। ଆପଣମାନେ ଚାହିଁଲେ ଆଉ ଟିକେ ବଡ଼ କି ଆଉ ଟିକେ ଛୋଟ ବି କରିପାରିବେ। ମୁଁ ଏଇ ଯେଉଁ ଛୋଟ ଛୋଟ ଗୋଟା ଆଳୁ ନେଇଛି, ତାକୁ ଏମିତି କଣ୍ଟା ଚାମଚ ଯଦି ଟିକେ କଣା କରିଦେବା, ସେ କ'ଣ ହବ ନା ଫ୍ଲେଭରଟା ବଢ଼ିଆ ତା ଭିତରକୁ ପଶି ଆସିବ। ସେଇଥିପାଇଁ ତାକୁ ସବୁବେଳେ ଏମିତି କଣ୍ଟା ଚାମଚରେ ହିଁ କରିଦେବେ, ଲୁଣ ତେଲ ସବୁ ଭିତରେ ପଶିବ। ଆଉ ଯଦି ଛୋଟ ଆଳୁ ନାହିଁ, ବଡ଼ ଆଳୁକୁ ବି ଟିକେ ବଡ଼ ବଡ଼ ଖଣ୍ଡ କରି କାଟିକି ନେବେ। ସବୁ ଆଳୁକୁ କଣ୍ଟା ଚାମଚରେ କଣା କରିସାରିଲା ପରେ ଏଠି 100 ଗ୍ରାମ ପନିର ନେଇଛି, 100ରୁ 150 ଗ୍ରାମ ହବ, ବଡ଼ ବଡ଼ ଆକାରରେ ରଖିଥିଲି। କିଛି ଆମର ଗରମ ମସଲା, ଗୋଟେ ଜାବିତ୍ରୀ, କିଛି ତେଜପତ୍ର, ଗୋଟେ ଚକ୍ରି ଫୁଲ, କିଛି ଲବଙ୍ଗ, ବଡ଼ ଅଳେଇଚ, ଛୋଟ ଅଳେଇଚ, ଡାଲଚିନି ଆଉ ଗୋଲମରିଚ। ଏସବୁ ମୋ ଘରେ ଥିଲା ତ ମୁଁ ଏତିକି ନେଇଛି। ଆପଣଙ୍କ ପାଖରେ ଯଦି କିଛି ନାହିଁ ଆଉ ତେଜପତ୍ର ଡାଲଚିନି ଅଛି, ସେଥିରେ ବି ଚଳିବ ମ, କିଛି ଅସୁବିଧା ନାହିଁ। 2ଟା ପିଆଜ, ମଧ୍ୟମ ଆକାରର 2ଟା ପିଆଜ, ଯାହାକୁ ଏମିତି ଆମେ ଲମ୍ବା ଲମ୍ବା କାଟିଦେବା। ତାପରେ ଏଇ ଯେଉଁ ଗୋଟେ ମସଲା ତିଆରି କରିବା। ଗୋଟେ ଗିନାରେ ଗୋଟେ ବଡ଼ ଆକାରର ଟମାଟୋ, 2ଟା କଞ୍ଚା ଲଙ୍କା ଆଉ 1/3 କପ୍ ଦହି, ଘରେ ବସେଇଥିଲି ଦହି, ତାକୁ ନେବା। ଆପଣମାନଙ୍କୁ ଯଦି କଞ୍ଚା ଲଙ୍କା ଟିକେ ବେଶୀ ପସନ୍ଦ, ଆପଣ ବେଶୀ ବି ନେଇପାରିବେ। ତ ଏବେ ଏଥିରେ ଆମେ ଅଦା ରସୁଣ ପେଷ୍ଟ, ମୁଁ ସବୁବେଳେ ଅଦା ରସୁଣକୁ ବାଟିକି ଏମିତି ମାନେ ଆଇସ୍ କ୍ୟୁବ୍ ବନେଇକି ରଖିଦିଏ, ଯେଉଁଟାକି ବହୁତ ଦିନ ଚାଲେ। 3 ଛୋଟ ଚାମଚ ଅଦା ରସୁଣ ପେଷ୍ଟ, ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ, 1 ଛୋଟ ଚାମଚ ଧଣିଆ ଗୁଣ୍ଡ, 1 ଛୋଟ ଚାମଚ ଗରମ ମସଲା ଗୁଣ୍ଡ ଆଉ 2 ଛୋଟ ଚାମଚ ବିରିୟାନୀ ମସଲା। ଏଇ ଯେଉଁ ବିରିୟାନୀ ମସଲା ସ୍ପେସିଫିକ୍ କେଉଁ ବ୍ରାଣ୍ଡର ସେମିତି ମୁଁ ୟୁଜ୍ କରିଛି କହିପାରୁନି, ଆପଣମାନେ କୌଣସି ବ୍ରାଣ୍ଡର ବି ନେଇପାରିବେ, ମାର୍କେଟରେ ଇଜିଲି ମିଳିଯାଏ। ଏବେ ୟାକୁ ମିକ୍ସ କରିଦେବା। ଆଚ୍ଛା, ଯେଉଁମାନେ ବ୍ୟାଚଲର, ଘରେ ବିରିୟାନୀ ମସଲା ନାହିଁ, ସିମ୍ପଲ୍ ଗରମ ମସଲାରେ ବି ବନାନ୍ତୁ, ବଢ଼ିଆ ଲାଗିବ, ବହୁତ ହି ସ୍ୱାଦିଷ୍ଟ ଲାଗିବ। ଏବେ ଗୋଟେ ହାଣ୍ଡି ବସେଇକି ତା ଦେହରେ ମୁଁ ଦେଖନ୍ତୁ 4 ବଡ଼ ଚାମଚ ତେଲ ଦେଉଛି। ଜମା ଡରନ୍ତୁନି, ଭାବନ୍ତୁନି ଯେ ବହୁତ ତେଲ ଦେଇଦେଲି, କିଛି ବେଶୀ ତେଲ ଦେଇନି, କମ୍ ତେଲରେ ହିଁ ବନେଇବା। ତେଲ ଗରମ ହେଇଗଲେ ଅଧ ଛୋଟ ଚାମଚ ଜିରା, 2 ପିଞ୍ଚ ହିଙ୍ଗୁ ପକେଇକି ଭଲକି ଯେତେବେଳେ ଗରମ ହେଇଯିବ, ଫୁଟିଯିବ, ସବୁ ଗରମ ମସଲା ପକେଇ ଢାଙ୍କୁଣୀ ଲଗେଇଦେବା ଆଉ ଫ୍ଲେମ୍କୁ ଲୋ କରିଦେବା 1 ମିନିଟ୍ ପାଇଁ। ତା ଦ୍ୱାରା କ'ଣ ହେବ, ତେଲରେ ସବୁ ଗରମ ମସଲାର ବାସ୍ନା ପଳେଇ ଆସିବ। ଏବେ ସେଥିରେ ପିଆଜକୁ ପକେଇକି ତାକୁ 1 ମିନିଟ୍ ଟିକେ ତେଲରେ ଭାଜିଦେବା। ଆଉ ଏବେ ପିଆଜ ସାଙ୍ଗରେ ଆମର ଯେଉଁ ସେ ଯେଉଁ ଗୋଟା ଗୋଟା ଆଳୁ ରଖିନଥିଲେ, ଆଳୁ ଟିକେ ସିଝିବାକୁ ଟାଇମ୍ ନିଏ, ସେଥିପାଇଁ କ'ଣ କରିବା, ଆଗେ ଆଳୁକୁ ପିଆଜ ସାଙ୍ଗରେ ପକେଇଦେବା, କାହିଁକିନା ଆମକୁ ପିଆଜକୁ 5 ମିନିଟ୍ ଭାଜିବାର ଅଛି। ବାକି 3-4 ମିନିଟ୍ରେ ଆମର ପିଆଜ ବି ହେଇଯିବ ଆଉ ଆଳୁ ବି ଟିକେ ଦର ସିଝା ହେଇଯିବ। ମିକ୍ସ କରିଦେବା। ଏବେ ଢାଙ୍କୁଣୀ ଲଗେଇକି 5 ମିନିଟ୍ ପାଇଁ ୟାକୁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। 5 ମିନିଟ୍ ପରେ ଆପଣମାନେ ଦେଖନ୍ତୁ, ବାମ୍ଫ ପାଇଁ କ୍ୟାମେରା ଏମିତି ଦିଶୁଛି।
5 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ, ଆଳୁ ଟିକେ ଭାଜି ହେଇଗଲାଣି। ବାକି ଯେଉଁ ପରିବା ଅଛି ଆମେ ତାକୁ ପକେଇଦେବା। ଶୀତଦିନ ପରିବା ବଢ଼ିଆ କି ଝଟକିନା ସିଝିଯାଏ, ବେଶୀ ଟାଇମ୍ ନିଏନି। ସେଇଥିପାଇଁ ମୁଁ ସବୁ ପରିବାକୁ ଟିକେ ଲେଟ୍ରେ ପକେଇଲି। ଆପଣ ଏଠି ଗାଜର, ବିନ୍ସ, ଫୁଲକୋବି ବଦଳ ଆପଣଙ୍କ ପସନ୍ଦର ଅନ୍ୟ କୌଣସି ବି ପରିବା ପକେଇ ପାରିବେ। ଭଲ ଭାବରେ ମିକ୍ସ କରିକି 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଢାଙ୍କୁଣୀ ଲଗେଇଦେବା। 5 ମିନିଟ୍ ପରେ ଏବେ ଢାଙ୍କୁଣୀ ଖୋଲିକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପରିବାରୁ ଟିକେ ପାଣି ବାହାରେ ଶୀତଦିନ ପରିବାରୁ। ସେଇ ପାଣିକୁ ଶୁଖେଇବା ପାଇଁ ମୁଁ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ସିଝାଉଛି। ଆଉ 5 ମିନିଟ୍ ପାଇଁ ପୁଣି ଥରେ ଢାଙ୍କୁଣୀ ଲଗେଇଦେବା। ବାସ୍, ଟୋଟାଲ 10 ମିନିଟ୍ ଭାଜି ସାରିଲା ପରେ ଏବେ ଦେଖନ୍ତୁ, ପାଣି ବିଲକୁଲ ନାହିଁ ଆଉ ପରିବା ଗୁଡ଼ିକ ବି ବଢ଼ିଆ ଭାବରେ ଭାଜି ହେଇଗଲାଣି, କିନ୍ତୁ ଗୋଟା ଗୋଟା ଅଛନ୍ତି। ଏବେ ଏଥିରେ ଆମେ ଯେଉଁ ଆମର ଯେଉଁ ଟମାଟୋ ଦହି ମସଲା ତିଆରି କରିଥିଲେ, ତାକୁ ପକେଇଦେବା। ତାକୁ ପକେଇକି ତାକୁ ଭଲ ଭାବରେ ପୁରା ମିକ୍ସ କରିନେବା। ମିକ୍ସ କରିକି ଆଉ 5 ମିନିଟ୍ ସେଇ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଆମେ ମାନେ ଢାଙ୍କୁଣୀ ଲଗେଇକି ସିଝିବାକୁ ଛାଡ଼ିଦେବା, ଯାହାଦ୍ୱାରା କ'ଣ ହେବ, ସେ ଯେଉଁ ମସଲାର ଯେଉଁ ଫ୍ଲେଭର ସବୁ ପରିବାରେ ଆସିଯିବ ଆଉ ଟେଷ୍ଟ ବି ଆସିଯିବ। 5 ମିନିଟ୍ ପରେ ଢାଙ୍କୁଣୀ ଖୋଲିକି ମୁଁ ଆପଣମାନଙ୍କୁ ଗୋଳେଇକି ଦେଖାଉଛି। ଏ ଦେଖନ୍ତୁ, ଏବେ ଏଇ ଜାଗାରେ ଆମେ ଲୁଣ ପକେଇଦେବା। ଲୁଣ ଆମେ ଚାଉଳ ମୁତାବକ, ଭାତ ମୁତାବକ ମାନେ ଚାଉଳ ଫୁଟିଲା ବେଳେ ପକେଇଥିଲେ, ଏବେ ଆମେ ପରିବା ମୁତାବକ ପକେଇବା। ତ ମୁଁ ଏଇଠି କିଛି ନହେଲେ 1.5 ଛୋଟ ଚାମଚ ଲୁଣ ଆଉ ମଟର ସାଙ୍ଗରେ ଯେଉଁ ପନିର ଥିଲା ତାକୁ ବି ପକେଇଦେଲି। ପକେଇକି ୟାକୁ ଏବେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମିକ୍ସ କରିସାରିଲା ପରେ ଆଉ ଢାଙ୍କୁଣୀ ଲଗେଇବାର ନାହିଁ। ଏବେ ଏଥିରେ ଆମେ ଚାଉଳର ଲେୟାର ଦେବା। ଯେଉଁ ଭାତ ବନେଇଥିଲେ ସେ ଭାତରୁ ଆଗେ ଅଧା ଉପରେ ପକେଇଦେବା। ଆପଣମାନେ ଭାବୁଥିବେ ଚାଉଳ ବଡ଼ ଟାଣ ରହିବ, ବିଲକୁଲ ରହିବନି, କାହିଁକିନା ଆମେ ଯେତେବେଳେ ଦହି ମସଲା ଦିଅନ୍ତି ବହୁତ ପାଣି ଛାଡ଼େ। ସେଇ ପାଣିର ଷ୍ଟିମ୍ରେ ଆମର ଏଇ ଯେଉଁ ଚାଉଳ ବି ସିଝିଯିବ। ଦେଖନ୍ତୁ, ଏମିତି ପୁରା ସ୍ପ୍ରେଡ୍ କରିକି ପକେଇ ସାରିଲା ପରେ, ଭଲ କି ଅଧା ଚାଉଳ ପକେଇ ସାରିଲା ପରେ, ଅଧା ଭାତ ପକେଇ ସାରିଲା ପରେ ଉପରେ କ'ଣ କରିବା, କିଛି ଧଣିଆ ପତ୍ର, ଯଦି ପୋଦିନା ପତ୍ର ଅଛି ଧଣିଆ ପତ୍ର, ପୋଦିନା ପତ୍ର, ଫ୍ରାଏଡ୍ କାଜୁ, କିସମିସ୍ ଏଇ ସମୟରେ ଆପଣ ପକେଇ ପାରିବେ। ଯଦି କିଛି ନାହିଁ ତାହେଲେ କିଛି ବି ନ ପକେଇଲେ ଚଳିବ, ସ୍ୱାଦରେ କିଛି ଚେଞ୍ଜ ଆସିବନି। ବାକି ଯେତକ ଭାତ ଥିଲା ସବୁ ଉପରେ ଲେୟାର କରି ଦେଇଦେବା। ଫ୍ରାଏଡ୍ ପିଆଜ ବି ଯଦି ଆପଣମାନେ ବିରିୟାନୀରେ ପକେଇବାକୁ ଚାହୁଁଛନ୍ତି ଏଇ ଜାଗାରେ ପକେଇ ପାରିବେ। ମୁଁ ଖାଲି 2 ପିଞ୍ଚ ଅରେଞ୍ଜ ଫୁଡ୍ କଲର୍ ପକେଇଛି। ଢାଙ୍କୁଣୀ ଲଗେଇକି 20 ମିନିଟ୍ରୁ ଅଧଘଣ୍ଟା ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ସିଝିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଏଇ ଯେଉଁ ଆପଣ ଘାସ ଭଳି ଦେଖୁନାହାନ୍ତି କି, ଏଇଟା ମୋ ଛାତ ଉପରେ ମୁଁ ରସୁଣ ଗଛ ଲଗେଇଥିଲି, ସେଇଥିରୁ କାଟିକି ଆଣିଛି। ଯଦି ଆପଣମାନଙ୍କ ପାଖରେ ନାହିଁ, ଆପଣମାନେ ଖାଲି ଏମିତି ରସୁଣ କୋଲା 4ରୁ 5 କୋଲା ନେଇପାରିବେ। ମୁଁ 2ଟା ଯାକ ନେଇଛି, କିଛି ପୁଦିନା, କିଛି ଧଣିଆ, ଗୋଟେ କଞ୍ଚା ଲଙ୍କା। ଏସବୁକୁ ଆମେ ମିକ୍ସିଂ ଜାର୍ରେ ପକେଇକି ତା ସାଙ୍ଗରେ 1/3 ଟି ସ୍ପୁନ୍ ଲୁଣ ଆଉ 1/3 ଟି ସ୍ପୁନ୍ କଳା ଲୁଣ, ତା ସାଙ୍ଗରେ ଗୋଟେ ପିଞ୍ଚ ହିଙ୍ଗୁ ଦେଇକି ୟାକୁ ଆମେ ଭଲ ଭାବରେ ୟାର ଗୋଟେ ମସଲା ପେଷ୍ଟ ତିଆରି କରିନେବା। ଯେମିତି ଆମେ ମସଲା ବନାନ୍ତି ଚଟନି ଭଳିଆ, ସେଇଭଳିଆ ନହେଲେ କରିନେବା। ଏତେ କମ୍ ଜିନିଷ କେମିତି ଫାଇନ୍ ପେଷ୍ଟ ହବ? ପାଣି ଦବାନି, 2 ଚାମଚ ଦହି ଦେଇଦବା। ଦହି ଦେଇକି ୟାକୁ ପୁଣି ଥରେ ଆମେ ଗ୍ରାଇଣ୍ଡ କରିନେବା। ଏବେ ଦେଖନ୍ତୁ, ବଢ଼ିଆ କଲର୍ ଆସିଛି ନା? ତାହେଲେ ଚାଲନ୍ତୁ ଆମର ଯେଉଁ ରାଇତା ହଉ କି କଚୁମ୍ବର ହଉ, ଯାହା ବି ବିରିୟାନୀ ସାଙ୍ଗରେ କୁହନ୍ତୁ, ବନେଇ ନେବା। ତ ମୁଁ ଅଧ କପ୍ ଦହି କାଢ଼ିକି ୟାକୁ ମୁଁ ଫେଣ୍ଟି ନେଇଛି। ଆପଣମାନେ ଚାହିଁଲେ ଯଦି ବଡ଼ ମିକ୍ସିଂ ଜାର୍ ୟୁଜ୍ କରୁଛନ୍ତି, ଛୋଟରେ ତ ଦହି ବାହାରକୁ ବାହାରିଯିବ, ସେଇଥିରେ ଆପଣ ଅଧ କପ୍ ପକେଇକି ବ୍ଲେଣ୍ଡ କରିପାରିବେ। ମୁଁ ଏଇଥିରେ ହିଁ ମିଶେଇ ଦେଲି, କଥା ତ ଏକା ନା। ଭଲ ଭାବରେ ମିକ୍ସ କରିକି ଆଉ 1/4 କପ୍ ପାଣି ଏଥିରେ ଦେଇକି ମୁଁ ସେଇ ଯେଉଁ ଆମର ଯେଉଁ ରାଇତା ତା ଦେହରେ ମିଶେଇ ଦେଉଛି। ରାଇତାର ଥିକନେସ୍ ଆପଣଙ୍କ ଟେଷ୍ଟ ଉପରେ ଡିପେଣ୍ଡ କରୁଛି। ରାଇତା ତିଆରି ହେଇଗଲା। ସେପଟେ ବିରିୟାନୀ ବି ନା ମୁଁ କ'ଣ କରିଥିଲି, ଅଧଘଣ୍ଟା ପରେ ବିରିୟାନୀକୁ ବି ବନ୍ଦ କରିଦେଇଥିଲି। ଏବେ ଆମର ବିରିୟାନୀକୁ ବି ମାନେ ହେଇଗଲାଣି। ଅଧଘଣ୍ଟା ପରେ ଆଉ ଘଣ୍ଟାଟେ ପରେ ମୁଁ ଏବେ ଖୋଲୁଛି। ଯେତେବେଳେ ବି ବିରିୟାନୀ ବନାଉଛନ୍ତି ଗୋଟେ ଜିନିଷ ଧ୍ୟାନ ରଖିବେ, କେବେ ବି ସାଙ୍ଗେ ସାଙ୍ଗେ ଖୋଲିବେନି। ସାଙ୍ଗେ ସାଙ୍ଗେ ଖୋଲିଲେ ସେ ଫ୍ଲେଭରଟା ରହେନି। କିଛି ନହେଲେ ଘଣ୍ଟେରୁ 2 ଘଣ୍ଟା ପରେ ତାକୁ ସେମିତି ଗ୍ୟାସ୍ ବନ୍ଦ କଲା ପରେ ବି ସେଇ ବାମ୍ଫରେ ସିଝିବାକୁ ଦେବେ। ଉପରେ 2ରୁ 3 ଚାମଚ ଘିଅ ପକେଇକି ଆପଣମାନେ ସର୍ଭ କରନ୍ତୁ ଆଉ ଦେଖନ୍ତୁ ଏଇ ବିରିୟାନୀ କେମିତି ଲାଗିଲା, ଯେମିତି ବୋଉ ବନାଏ ସେମିତି ହେଇଛି କି ନାହିଁ। ଆଚ୍ଛା, ଆଉ ଗୋଟେ କଥା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି? ଯଦି କରିନାହାନ୍ତି ତାହେଲେ କରିଦିଅନ୍ତୁ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଛି ତାହେଲେ ଲାଇକ୍ ବି କରନ୍ତୁ ଆଉ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ସେୟାର ବି କରନ୍ତୁ। ହେଲେ ଏଇ ଯେଉଁ ଝଟପଟ ବିରିୟାନୀ ଯେଉଁ ଅଧଘଣ୍ଟାରେ ତିଆରି ହେଇଗଲା, ସେଇଟା କେମିତି ଲାଗିଲା କମେଣ୍ଟ ସେକ୍ସନରେ କହିବାକୁ ଭୁଲିବେନି। ଏ ରାଇତା ସାଙ୍ଗକୁ ଏ ବିରିୟାନୀର କମ୍ବିନେସନ୍, ଗୋଟେ ଦିନ ସକାଳେ କରିକି ସନ୍ଧ୍ୟାବେଳେ ବି ରେଷ୍ଟ କରନ୍ତୁ। ଆଶା କରୁଛି ରେସିପିଟି ପସନ୍ଦ ଆସିଥିବ। ବହୁତ ବହୁତ ଧନ୍ୟବାଦ।